ରାହୁଲଙ୍କ ଫ୍ୟାନଙ୍କ ଅଜବ ଜିଦ୍। ରାହୁଲଙ୍କୁ ଭେଟିବାକୁ 14 ବର୍ଷ ହେବ କରିଛନ୍ତି ଅନ୍ନତ୍ୟାଗ। ରାହୁଲଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଆରମ୍ଭ କଲେ ଦିଲ୍ଲୀ ପଦଯାତ୍ରା। ଫ୍ୟାନ୍ ବା ପ୍ରଶଂସକ କହିଲେ ଆମେ ଯାହାକୁ ଅତି ଭଲ ପାଉଥାଉ ବା ଯାହାଙ୍କ କାମ ଆମକୁ ଭଲ ଲାଗେ, ଆମେ ତାର ପ୍ରଶଂସକ ବା ଫ୍ୟାନ୍ ହୋଇଯାଉ। ଏମିତି ଦେଖିବାକୁ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ୍ ହେଉଛନ୍ତି ଖଗେଶ୍ୱର। ସେ ନିଜକୁ ନବୀନଙ୍କ ଉଦ୍ଦେଶ୍ୟରେ କିଭଳି ସମର୍ପିତ କରିଛନ୍ତି, ତାହା ଓଡ଼ିଶାବାସୀ ଦେଖୁଛନ୍ତି। ସେହିଭଳି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ମଧ୍ୟ ଜଣେ କଠୋର ପ୍ରଶଂସକ ରହିଛନ୍ତି। ନାଁ ତାଙ୍କର ସୁଧୀର କୁମାର। ସଚିନ ତେନ୍ଦୁଲକର ଯେଉଁଠି ବି ମ୍ୟାଚ୍ ଖେଳିବାକୁ ଯାଆନ୍ତି, ତା ପୂର୍ବରୁ ସୁଧୀର କୁମାର ସେଠାରେ ପହଞ୍ଚି ଯାଆନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଫ୍ୟାନ୍ଙ୍କ କଥା କହିବାକୁ ଯାଉଛୁ, ଯେ କି ନିଜର ଆଦର୍ଶଙ୍କୁ ଭେଟିବାକୁ ଦୀର୍ଘ 14 ବର୍ଷ ହେବ ଅନ୍ନ ଛାଡ଼ି ଦେଇଛନ୍ତି। ଆମେ କହୁଛୁ ମଧ୍ୟପ୍ରଦେଶର ମହେନ୍ଦ୍ର ସିଂ କାଟାରିଆଙ୍କ କଥା। ଦୀର୍ଘ 14 ବର୍ଷ ଧରି ସେ ରାହୁଲଙ୍କୁ ଭେଟିବାକୁ ଚେଷ୍ଟା ଚଳାଇଛନ୍ତି। ଏନେଇ ସେ ଅନ୍ନ ତ୍ୟାଗ କରି କେବଳ ଦୁଗ୍ଧପାନ କରି ବଞ୍ଚିଛନ୍ତି। ଏବେ ସେ ରାହୁଲଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାର ଜିଦ୍ ଧରି 14 ବର୍ଷ ହେବ ଅନ୍ନତ୍ୟାଗ କରିଛନ୍ତି ମହେନ୍ଦ୍ର ସିଂ କଟାରିଆ। କେବଳ ଅନ୍ନତ୍ୟାଗ କରିନାହାନ୍ତି, 14 ବର୍ଷ ଧରି ଭଗବାନ ମହାଦେବଙ୍କ ଉପାସନା ମଧ୍ୟ କରୁଛନ୍ତି। ହେଲେ ବିଡ଼ମ୍ବନାର କଥା କି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ଦିଗ୍ବିଜୟ ସିଂ ଏପର୍ଯ୍ୟନ୍ତ ମହେନ୍ଦ୍ରଙ୍କୁ ରାହୁଲ ଗାନ୍ଧୀଙ୍କ ସହ ଭେଟ କରାଇବାରେ ସଫଳ ହୋଇନାହାନ୍ତି। ଏସବୁ ଭିତରେ ମହେନ୍ଦ୍ର ଏବେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଦିଲ୍ଲୀ ପଦଯାତ୍ରା ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶର ମୁଙ୍ଗାବାଲି ବିଧାନସଭା ବମୋରି ଖୁଟିଆ ଗାଁରେ ରହନ୍ତି ମହେନ୍ଦ୍ର ସିଂ। କଟାରିଆଙ୍କ ପ୍ରେମ ଡାଏରୀରେ ନା ରହିଛି ପିତାମାତାଙ୍କ ନାମ, ନା ପ୍ରେମିକାର ନାମ, ନା କୌଣସି ସିନେ ତାରକା କି ଖେଳାଳିଙ୍କ ନାମ। କଟରିଆଙ୍କ ପ୍ରେମ ଡାଏରୀରେ କେବଳ ରାହୁଲ ଗାନ୍ଧୀ ହିଁ ରାହୁଲ ଗାନ୍ଧୀ। ରାହୁଲଙ୍କୁ ଭେଟିବାର ଜିଦ୍ ପାଇଁ ସେ 14 ବର୍ଷ ହେବ ଅନ୍ନ, ଫଳ ଓ ପନିପରିବା ଛାଡ଼ି କେବଳ ଦୁଗ୍ଧ ପିଇ ବଞ୍ଚିଛନ୍ତି। ନିଶା କେବେ ନା କେବେ ସେ ରାହୁଲ ଗାନ୍ଧୀଙ୍କ ସହ ଭେଟ କରିବେ। ଯୁବକ ମହେନ୍ଦ୍ର କଟାରିଆ କହିଛନ୍ତି କି ସେ ରାଜ୍ୟ କଂଗ୍ରେସର ମୁଖ୍ୟ କମଲନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ତତ୍କାଳୀନ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜୟବର୍ଦ୍ଧନ ସିଂଙ୍କ ସହ ଅନେକ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ ସହ ଭେଟ କରାଇ ଦେବାକୁ ଗୁହାରି କରିଛନ୍ତି। ହେଲେ କୌଣସି ନେତା ତାଙ୍କୁ ସହଯୋଗ କରିନଥିବା କଥା କହିଛନ୍ତି ମହେନ୍ଦ୍ର। ଏଣୁ ଏବେ ସେ ବାଧ୍ୟ ହୋଇ ମଧ୍ୟପ୍ରଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ସେପଟେ ମହେନ୍ଦ୍ର 14 ବର୍ଷ ଧରି ଅନ୍ନତ୍ୟାଗ କରିବାକୁ ନେଇ ପରିବାର ଲୋକ ଦୁଃଖରେ ଅଛନ୍ତି। ଏନେଇ ପରିବାର ଲୋକଙ୍କ ତରଫରୁ ବି ଅନେକ କଂଗ୍ରେସ ନେତାଙ୍କୁ ଚିଠି ଲେଖି ମହେନ୍ଦ୍ରଙ୍କୁ ରାହୁଲଙ୍କ ସହ ଭେଟ କରାଇ ଦେବାକୁ ଅନୁରୋଧ କରିଛନ୍ତି। ହେଲେ କୌଣସି ନେତା ତାଙ୍କୁ ସହଯୋଗର ହାତ ବଢ଼ାଇ ନଥିବା କଥା ପରିବାର ଲୋକେ କହିଛନ୍ତି। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.